ନମସ୍କାର, ସୋନମଣିଆ ଟିପ୍ସକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଜାଣିବା ଜଣେ ପ୍ରେଗନେଣ୍ଟ ମହିଳାଙ୍କର ପ୍ରଥମ ମାସରୁ ନବମ ମାସ ପର୍ଯ୍ୟନ୍ତ ତାଙ୍କ ପରିସ୍ରାରେ କ'ଣ କ'ଣ ସବୁ ପରିବର୍ତ୍ତନ ସେ ଦେଖିଲେ ଡକ୍ଟରଙ୍କ ପାଖକୁ ଯିବା ନିହାତି ଭାବରେ ଦରକାର ହେଇଥାଏ। ଜଣେ ପ୍ରେଗନେଣ୍ଟ ମହିଳାଙ୍କର 8 ମାସ ଏବଂ 9 ମାସରେ ତାଙ୍କର ୟୁରିନ୍ ଇନଫେକ୍ସନ୍ ହେବାର ଚାନ୍ସେସ୍ ବହୁତ ମାତ୍ରାରେ ବଢ଼ିଯାଇଥାଏ, କାହିଁକିନା ଏଇ ଟାଇମ୍ରେ ମହିଳାଙ୍କର ପେଟ ବହୁତ ବାହାରକୁ ଆସିଯାଇଥାଏ ଏବଂ ଶିଶୁର ଓଜନ ମଧ୍ୟ ବହୁତ ଅଧିକ ବଢ଼ିଯାଇଥାଏ, ଯାହାଫଳରେ ତାଙ୍କର ଗର୍ଭାଶୟର ପ୍ରେସର ବ୍ଲାଡର ଉପରେ ପଡ଼ିଥାଏ, ମାନେ ମୂତ୍ରାଶୟ ଉପରେ ପଡ଼ିଥାଏ, ଯାହାଫଳରେ ମହିଳାଙ୍କୁ ବାରମ୍ବାର ପରିସ୍ରା ଲାଗିଥାଏ ଏବଂ ସେ ବାରମ୍ବାର ପରିସ୍ରା ମଧ୍ୟ କରିବାକୁ ଯାଇଥାନ୍ତି। ବାରମ୍ବାର ପରିସ୍ରା ଯିବା କାରଣରୁ ସିଏ ତାଙ୍କର ନିଜର ସଫାସୁତୁରାକୁ ଏତେ ଧ୍ୟାନ ଦେଇପାରନ୍ତିନି, ଯାହାଫଳରେ ତାଙ୍କର ପରିସ୍ରା ଇନଫେକ୍ସନ୍ ହେବାର ବହୁତ ଚାନ୍ସେସ୍ ଅଧିକ ବଢ଼ିଯାଇଥାଏ। ଯଦି ଆପଣ ପ୍ରେଗନେଣ୍ଟ ଅଛନ୍ତି ଏବଂ ଆପଣଙ୍କର ଯଦି ପ୍ରେଗନେନ୍ସିର 8 ମାସ କିମ୍ବା 9 ମାସ ଚାଲିଛି ଏବଂ ଆପଣଙ୍କର ପରିସ୍ରା ପୋଡ଼ା ଯଦି ହେଉଛି, ତାହେଲେ ଏଇଟା ୟୁରିନ୍ ଇନଫେକ୍ସନ୍ର ଲକ୍ଷଣ ହେଇପାରେ। ସେଥିଲାଗି ଆପଣ ଡେରି ନ କରିକି ଡକ୍ଟରଙ୍କୁ ନିହାତି ଭାବରେ ଦେଖାନ୍ତୁ। ଯଦି ଏହି ସମୟରେ ଆପଣଙ୍କର ପରିସ୍ରା ପୋଡ଼ା ହେଉଛି, ତାହେଲେ ତାର ଆଉ ଗୋଟେ କାରଣ ମଧ୍ୟ ହେଇପାରେ। ଆପଣଙ୍କର ଶରୀରରେ ଯଦି ପାଣିର ମାତ୍ରା କମ୍ ଥିବ, ମାନେ ଯଦି ଆପଣ ପାଣି କମ୍ ପିଉଥିବେ, ତାହେଲେ ମଧ୍ୟ ଆପଣଙ୍କର ପରିସ୍ରା ପୋଡ଼ା ହେଇପାରେ। ସାଧାରଣତଃ ଦେଖିବାକୁ ଗଲେ ଜଣେ ପ୍ରେଗନେଣ୍ଟ ମହିଳାଙ୍କର 8 ମାସ ଏବଂ 9 ମାସରେ ତାଙ୍କ ଶରୀରରେ ପାଣିର ମାତ୍ରା ବହୁତ ମାତ୍ରାରେ କମିଯାଇଥାଏ, କାହିଁକିନା ଶିଶୁ ପେଟ ଭିତରେ ପୁରା ବଢ଼ି ସାରିଥାଏ। ମହିଳାଙ୍କ ପେଟରେ ବେଶୀ ଜାଗା ବି ନଥାଏ ଏବଂ ତାଙ୍କୁ ସବୁବେଳେ ତାଙ୍କ ପେଟ ଭାରି ଭାରି ଲାଗିଥାଏ, ଯାହାଫଳରେ ସିଏ ତାଙ୍କ ଖାଇବା ପିଇବା ଏବଂ ପାଣିର ମାତ୍ରାକୁ କମ୍ କରିଦିଅନ୍ତି, କାହିଁକିନା ତାଙ୍କୁ ସବୁବେଳେ ତାଙ୍କର ପେଟ ପୁରିଲା ଭଳି ଅନୁଭବ ହୁଏ। ସେଥିଲାଗି ସେ ପାଣି ମଧ୍ୟ ଠିକ୍ସେ ପିଇପାରନ୍ତିନି ଏବଂ ଖାଇବା ମଧ୍ୟ ଠିକ୍ସେ ଖାଇପାରନ୍ତିନି। କିନ୍ତୁ ଯଦି ଆପଣ ଏମିତି କରୁଛନ୍ତି, ତାହେଲେ ଆପଣ ଧ୍ୟାନ ଦିଅନ୍ତୁ, ଆପଣ ଏ ଭୁଲ ବିଲକୁଲ ବି କରନ୍ତୁନି, କାହିଁକିନା ଏହି ସମୟରେ ଆପଣଙ୍କୁ ଖାଇବା ସଫିସିଏଣ୍ଟ ଖାଇବାରେ ଅଛି ଏବଂ ପାଣି ମଧ୍ୟ ଆପଣଙ୍କୁ ସଫିସିଏଣ୍ଟ ପିଇବାରେ ଅଛି। ଆପଣଙ୍କର ଶିଶୁ ପାଇଁ ଆପଣଙ୍କର ଖାଇବା ନିହାତି ଭାବରେ ଦରକାର। ସେଥିଲାଗି ଆପଣଙ୍କୁ ଯେତେ ପୁରିଲା ପୁରିଲା ଭଳି ଲାଗିଲେ ବି ଆପଣ ପାଣି ଏବଂ ଖାଇବା ଠିକ୍ ପରିମାଣରେ ଖାଆନ୍ତୁ ଏବଂ ପିଅନ୍ତୁ। ପ୍ରେଗନେନ୍ସିର 8 ମାସ ଏବଂ 9 ମାସରେ ଯେତେବେଳେ ଆପଣ ଟଏଲେଟ୍ ଯାଉଛନ୍ତି ବା ପରିସ୍ରା ଯାଉଛନ୍ତି, ଯଦି ସେତେବେଳେ ଆପଣଙ୍କର ଯଦି ଇଣ୍ଟରନାଲ୍ ପାର୍ଟ ଯଦି କୁଣ୍ଡେଇ ହେଉଛି କିମ୍ବା ଯଦି ପରିସ୍ରା କଲାବେଳେ ଆପଣଙ୍କୁ ଯଦି କଷ୍ଟ ହେଉଛି, ତାହେଲେ ମଧ୍ୟ ଏଇଟା ୟୁରିନ୍ ଇନଫେକ୍ସନ୍ର ଲକ୍ଷଣ। ସେଥିଲାଗି ଆପଣ ଏଇ କଥାକୁ ନର୍ମାଲରେ ନେଇକି ଡକ୍ଟରଙ୍କୁ ନ ଦେଖେଇକି ଆପଣ ଘରେ କିଛି ବି ଉପଚାର କରନ୍ତୁନି। ଆପଣ ନିହାତି ଭାବରେ ଡକ୍ଟରଙ୍କୁ ଦେଖାନ୍ତୁ, ଡକ୍ଟରଙ୍କ ସହିତ କନସଲ୍ଟ କରନ୍ତୁ ଏବଂ ସେ ଦେଇଥିବା ମେଡ଼ିସିନ ସବୁ ଖାଇକି ଆପଣ ପୁରା ସୁସ୍ଥ ରୁହନ୍ତୁ। କାହିଁକିନା ଯଦି ଆପଣ ୟୁରିନ୍ ଇନଫେକ୍ସନ୍କୁ ଛୋଟ ଭାବିକି ଯଦି ଆପଣ ଡକ୍ଟରଙ୍କ ପାଖକୁ ନ ଯିବେ, ତାହେଲେ ସେଇ ଇନଫେକ୍ସନ୍ଟା ବଢ଼ିକି ଶିଶୁ ପାଇଁ ମଧ୍ୟ କ୍ଷତିକାରକ ହେଇପାରେ। ଏହା ସହିତ ଆଉ ଗୋଟେ କଥା ଆପଣ ଧ୍ୟାନ ରଖିବେ, ଯଦି ପ୍ରେଗନେନ୍ସିର 8 ମାସ ଏବଂ 9 ମାସରେ ଆପଣଙ୍କର ପରିସ୍ରାର କଲର୍ ଯଦି ଅଲଗା ଦିନ ଅପେକ୍ଷା ଯଦି ଗାଢ଼ା ଆସୁଛି ଏବଂ ଆପଣଙ୍କର ପରିସ୍ରାର କଲର୍ ଯଦି ରେଡ଼୍ କଲର୍ ଟାଇପ୍ର ଆସୁଛି, ତାହେଲେ ମଧ୍ୟ ଆପଣ ଡକ୍ଟରଙ୍କୁ ନିହାତି ଭାବରେ ଦେଖେଇବେ, କାହିଁକିନା ଏଇଟା ବି ୟୁରିନ୍ ଇନଫେକ୍ସନ୍ର ଗୋଟେ ବହୁତ ବଡ଼ ଲକ୍ଷଣ ଏବଂ ପାଣିର ମାତ୍ରା ବି କମିବା କାରଣରୁ ଏମିତି ହୁଏ। ସେଥିଲାଗି ପାଣିର ମାତ୍ରା କମିବାକୁ ହାଲକାରେ ଆପଣ ବିଲକୁଲ ବି ନେବେନି। ପାଣିର ମାତ୍ରା ଯଦି ଆପଣଙ୍କ ଶରୀରରେ କମିବ, ତାହେଲେ ଆପଣଙ୍କର ନର୍ମାଲ ଡେଲିଭରି ହେବାରେ ବହୁତ ଅସୁବିଧା ହେବ ଏବଂ ଡେଲିଭରି ସମୟରେ ଆପଣଙ୍କୁ ବହୁତ ପେନ୍ ବି ହେଇପାରେ ଏବଂ ଏହା ସହିତ ଶିଶୁ ତଳକୁ ଜଲ୍ଦି ଆସିପାରେନି ଏବଂ ଯାହାଫଳରେ ଆପଣଙ୍କୁ ବହୁତ କଷ୍ଟ ମଧ୍ୟ ଭୋଗ କରିବାକୁ ପଡ଼ିଥାଏ। ସେଥିଲାଗି ପ୍ରେଗନେନ୍ସି ସମୟରେ ଆପଣ ଆପଣଙ୍କ ଶରୀରରେ ପାଣିର ମାତ୍ରାକୁ କମ୍ ହେବାକୁ ବିଲକୁଲ ବି ଦିଅନ୍ତୁନି। ଖାସ୍ କରିକି ଯେତେବେଳେ ଆପଣଙ୍କର 8 ମାସ ଏବଂ 9 ମାସ ଚାଲିଛି, ସେତେବେଳେ ଆପଣ ପାଣି ସଫିସିଏଣ୍ଟ ପିଅନ୍ତୁ ଏବଂ ପାନୀୟ ଜିନିଷ ଆପଣ ସବୁବେଳେ ପିଅନ୍ତୁ, ଯାହାଫଳରେ ଆପଣଙ୍କର ଶରୀର ସବୁବେଳେ ହାଇଡ୍ରେଟ୍ ହେଇକି ରହିବ। ପାଣିର ମାତ୍ରା ଆପଣଙ୍କ ଶରୀରରେ ବିଲକୁଲ ବି କମିବନି। ପ୍ରେଗନେନ୍ସିର 8 ମାସ ଏବଂ 9 ମାସରେ ଯଦି ଆପଣଙ୍କୁ ବାରମ୍ବାର ପରିସ୍ରା ଲାଗୁଛି, ତାହେଲେ ବିଲକୁଲ ଆପଣ ଡରିବେନି, ଏଇଟା ପୁରା ନର୍ମାଲ କଥା। କିନ୍ତୁ ଯେଉଁ ସବୁ ଲକ୍ଷଣ ମୁଁ ଆପଣଙ୍କୁ କହିଲି, ଯଦି ଆପଣଙ୍କର ସେସବୁ ଲକ୍ଷଣ ଦେଖାଯାଉଛି, ତାହେଲେ ଆପଣ ଡକ୍ଟରଙ୍କୁ ନିହାତି ଭାବରେ ଦେଖାନ୍ତୁ। ଆପଣ ବିଲକୁଲ ବି ନେଗ୍ଲେକ୍ଟ କରନ୍ତୁନି, ନହେଲେ ଆଗକୁ କିଛି ଅସୁବିଧା ମଧ୍ୟ ହେଇପାରେ। ଆଶା କରୁଛି ମୋର ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍ କରିବାକୁ ଆପଣ ବିଲକୁଲ ବି ଭୁଲିବେନି। ନମସ୍କାର।